ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। 25 ଦିନରେ କୃଷକ ଆନ୍ଦୋଳନ, କୃଷି ସଂସ୍କାର ସୁଫଳ 6 ମାସ ତଳୁ ମିଳିଲାଣି। ଦିଲ୍ଲୀରେ କୃଷକ ଆନ୍ଦୋଳନ ଆଜି 25 ଦିନରେ ପହଞ୍ଚିଛି। କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବାକୁ କୃଷକ ସଂଗଠନ ଦାବି କରୁଥିବା ବେଳେ ସରକାର ଏଥିରେ ରାଜି ହେଉନାହାନ୍ତି। ଫଳରେ ସମାଧାନର ପନ୍ଥା ବାହାରି ପାରୁନି। ଅପରପକ୍ଷେ କୃଷି ଆଇନକୁ ବିରୋଧ କରି ଆରଏଲପି ମୁଖ୍ୟ ତଥା ସାଂସଦ ହନୁମାନ ବେନିୱାଲ ଆଜି ତିନୋଟି ଲୋକସଭା କମିଟିରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପରେ ବେନିୱାଲ କହିଛନ୍ତି, ସେ କୃଷକ ଆନ୍ଦୋଳନରେ ସାମିଲ ହେବେ। ସେହିଭଳି କୃଷକ ଆନ୍ଦୋଳନକୁ ସମର୍ଥନ କରି ଆଜି ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି ବିଜେପି ଉପରେ ଆକ୍ରମଣ କରିଛନ୍ତି। କୃଷି ଆଇନ କୃଷକ ବିରୋଧୀ ଏବଂ ବିଜେପି ଚାଷୀଙ୍କୁ କୃଷି ଆଇନ ବିଷୟରେ ଅନ୍ଧାରରେ ରଖିଛି ବୋଲି ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବ କହିଛନ୍ତି। ପରବର୍ତ୍ତୀଟି ହେଲା, ଅଚାନକ ଗୁରୁଦ୍ୱାର ରକାବଗଞ୍ଜରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି, ଗୁରୁ ତେଗ ବାହାଦୁରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ଆଜି ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଚାନକ ନୂଆଦିଲ୍ଲୀ ସ୍ଥିତ ଗୁରୁଦ୍ୱାର ରକାବଗଞ୍ଜ ଦର୍ଶନରେ ଯାଇ ଆତ୍ମବଳି ଦେଇଥିବା ଗୁରୁ ତେଗ ବାହାଦୁରଙ୍କ ପ୍ରତି ମଥାନତ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏଥିପାଇଁ ପୂର୍ବରୁ କୌଣସି କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇନଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁଦ୍ୱାର ରକାବଗଞ୍ଜ ଦର୍ଶନ ନିମନ୍ତେ ପୁଲିସ ବନ୍ଦୋବସ୍ତ ହୋଇନଥିଲା କିମ୍ବା ସାଧାରଣ ନାଗରିକଙ୍କ ଲାଗି ଟ୍ରାଫିକ କଟକଣା ମଧ୍ୟ ଲାଗୁ କରାଯାଇନଥିଲା। ସଂସଦ ଭବନ ପାଖରେ ଅବସ୍ଥିତ ଗୁରୁଦ୍ୱାର ରକାବଗଞ୍ଜରେ ପ୍ରଧାନମନ୍ତ୍ରୀ ପ୍ରାୟ 15ରୁ 20 ମିନିଟ୍ ବିତାଇବା ସହ ଅରଦାସରେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀଟି ହେଲା, ପୁଲିସ ଡିଜିଙ୍କୁ ଚିଠି ଲେଖିଲେ ଅନୁଭବ ମହାନ୍ତି, ପରିବାର ବିରୋଧରେ ଷଡ଼ଯନ୍ତ୍ର ଚାଲିଛି ବୋଲି ଅଭିଯୋଗ କଲେ। ସୁରକ୍ଷା ମାଗି ପୁଲିସ ଡିଜିଙ୍କୁ ଚିଠି ଲେଖିଲେ ଅଭିନେତା ସାଂସଦ ଅନୁଭବ ମହାନ୍ତି। ଏଥିରେ ସେ ଅଭିଯୋଗ କରିଛନ୍ତି, ତାଙ୍କର ଓ ତାଙ୍କ ପରିବାର ବିରୋଧରେ ଷଡ଼ଯନ୍ତ୍ର ଚାଲିଛି। ଚିଠି ସହ ପୁଲିସ ଡିଜିଙ୍କ ପାଖରେ କିଛି ଘଟଣା ସମ୍ପର୍କରେ ଦର୍ଶାଇଛନ୍ତି ଅନୁଭବ। ସେ ଚିଠିରେ ଚକ୍ରାନ୍ତ କରୁଥିବା ବ୍ୟକ୍ତିଙ୍କ ନାଁ ମଧ୍ୟ ଦର୍ଶାଇଛନ୍ତି। କିଛି ଦିନ ତଳେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଦୁଇ ଭଉଣୀଙ୍କ ସହିତ ଫୋନରେ କଥା ହେଉଥିବାର ଏକ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିରେ ତାଙ୍କର ଓ ତାଙ୍କ ପରିବାର ବିରୋଧରେ ଷଡ଼ଯନ୍ତ୍ର ହେଉଥିବା ଅଭିଯୋଗ ଆଣିଛନ୍ତି ଅନୁଭବ। ତେଣୁ ଏହି ଅଡିଓର ସତ୍ୟାସତ୍ୟ ଯାଞ୍ଚ କରିବାକୁ ସେ ଦାବି କରିଛନ୍ତି। ଯଦି ଅଡିଓ ମିଛ ହୋଇଥାଏ, ତାହେଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ଅଡିଓ ସତ ହେଲେ ତାଙ୍କୁ ଓ ତାଙ୍କ ପରିବାରକୁ ସୁରକ୍ଷା ଦେବାକୁ ଅନୁଭବ ଡିଜିପିଙ୍କୁ ଚିଠିରେ ଜଣାଇଛନ୍ତି। ପରବର୍ତ୍ତୀଟି ହେଲା, ପରୀ ହତ୍ୟା ମାମଲା, ତିନି ଜଣଙ୍କୁ ଉଠାଇ ନେଲା ଏସ୍ଆଇଟି। କଲେଜ ଛାତ୍ର ସରୋଜଙ୍କୁ ନେଇ ବଢୁଛି ସନ୍ଦେହ। ନୟାଗଡ଼ ଯଦୁପୁରର ନାବାଳିକା ଅମୃତା ସ୍ନେହା ସାହୁ ଓରଫ ପରୀ ହତ୍ୟା ମାମଲାରେ ସନ୍ଦିଗ୍ଧ କଲେଜ ଛାତ୍ର ସରୋଜ ସେଠୀଙ୍କୁ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଉଠାଇ ନେଇଛି। ସରୋଜଙ୍କ ସହ ତାଙ୍କ ମା ଓ ଭଉଣୀଙ୍କୁ ମଧ୍ୟ ଏସ୍ଆଇଟି ଉଠାଇ ନେଇଥିବା ବେଳେ ସନ୍ଧ୍ୟା ସୁଦ୍ଧା ମା ଭଉଣୀଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ପୂର୍ବରୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ସରୋଜଙ୍କୁ ତାଙ୍କ ଘରେ ପ୍ରାୟ ଚାରିଥର ପଚରାଉଚରା କରିଥିଲେ। ସରୋଜଙ୍କ ମୋବାଇଲ ମଧ୍ୟ ଜବତ କରାଯାଇଥିଲା। ମୋବାଇଲରେ ପଡ଼ିଥିବା ଏକ ଫାଇଲର ପାସୱାର୍ଡ ସରୋଜ ଦେଉନଥିବା ଅଭିଯୋଗ ଆସିଥିଲା। ଉକ୍ତ ମୋବାଇଲ ତାଙ୍କ ବଡ଼ ଭଉଣୀର ବୋଲି ସରୋଜ ଗଣମାଧ୍ୟମରେ କହିଥିଲେ। ତାଙ୍କ ଭଉଣୀ ମଧ୍ୟ ଏହି ପାସୱାର୍ଡ ବିଷୟରେ ଜାଣିନଥିବା କହିଥିଲେ। ଏଭଳି ସ୍ଥିତିରେ ଏସ୍ଆଇଟି ଆଜି ସରୋଜ ଓ ତାଙ୍କ ପରିବାରବର୍ଗଙ୍କୁ କୌଣସି ଏକ ଅଜ୍ଞାତ ସ୍ଥାନକୁ ଉଠାଇ ନେବା ନେଇ ସନ୍ଦେହ ବଢ଼ିଛି। ଏସ୍ଆଇଟି ହାତରେ ଆଉ କିଛି ଠୋସ୍ ପ୍ରମାଣ ମିଳିଥିବା ନେଇ ଚର୍ଚ୍ଚା ହେଉଛି। ସରୋଜ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ବୋଲି ଚିତ୍ରିତ ହେଉଛନ୍ତି। ତେବେ ଏସ୍ଆଇଟି ଏହି ତିନି ଜଣଙ୍କୁ ଭୁବନେଶ୍ୱର କିମ୍ବା ନୟାଗଡ଼ର କୌଣସି ଅଜ୍ଞାତ ସ୍ଥାନରେ ରଖି ଜେରା କରୁଥିବା ଅନୁମାନ କରାଯାଉଛି। ପରବର୍ତ୍ତୀଟି ହେଲା, ନ୍ୟୁଜ୍ ମେକର 2020, ମହାମାରୀ ଆଗରେ ମଣିଷ ନଗଣ୍ୟ। ମଣିଷ କେତେ ନଗଣ୍ୟ, ତାହା କରୋନା ମହାମାରୀ ସମୟରେ ଜଳ ଜଳ ହୋଇ ବାରି ହୋଇପଡ଼ିଥିଲା। ଟଙ୍କା ଓ କ୍ଷମତା ସବୁ ତୁଚ୍ଛ ପାଲଟି ଯାଇଥିଲା। କିନ୍ତୁ ଭଲ କଥା ହେଉଛି, ଏହା ଆମକୁ ପ୍ରତିକୂଳ ପରିସ୍ଥିତିରେ ସଂଘର୍ଷ କରିବାର ଶିକ୍ଷା ଦେଲା। କନକ ନ୍ୟୁଜ୍ ମେକର 2020ର ପ୍ରଥମ ଅଧିବେଶନରେ କନକ ନ୍ୟୁଜ୍ ସମ୍ପାଦକ ମନୋରଞ୍ଜନ ମିଶ୍ରଙ୍କ ସହ ବାର୍ତ୍ତାଳାପରେ ଏପରି କହିଛନ୍ତି ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ତଥା କୋଭିଡ-19ର ରାଜ୍ୟ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସେ ବାଗଚି ଆହୁରି କହିଥିଲେ, ମହାମାରୀ ସମୟରେ ସାମ୍ବାଦିକ ସମ୍ମିଳନୀ ପାଇଁ ପ୍ରତିଦିନ ଅପରାହ୍ନ 4:30ଟାରେ ରିପୋର୍ଟ ପ୍ରସ୍ତୁତ କରିବାକୁ ପଡୁଥିଲା। ଏଥିପାଇଁ ଭୋର 5:30ଟାରୁ ପ୍ରସ୍ତୁତି ଆରମ୍ଭ ହେଉଥିଲା। 5ଟି ସଚିବ ଭିକେ କାର୍ତ୍ତିକେୟନ ପାଣ୍ଡିଆନ 24 ଘଣ୍ଟା ପୂର୍ବରୁ କ'ଣ ସବୁ ଘଟୁଛି, ସେ ସମ୍ପର୍କରେ ଭୋରରୁ ସୂଚନା ଦେଉଥିଲେ। ସକାଳ 8:30ଟାରେ ଲୋକସେବା ଭବନର ତୃତୀୟ ମହଲାରେ ଏଥିପାଇଁ ବୈଠକ ବସୁଥିଲା। ଏଥିରେ ମୁଖ୍ୟ ଶାସନ ସଚିବ, ପୁଲିସ ମହାନିର୍ଦ୍ଦେଶକ, ଉନ୍ନୟନ କମିଶନର, IT ସଚିବ, ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ, ମୁଖ୍ୟମନ୍ତ୍ରୀ।
ଉପଦେଷ୍ଟା ପ୍ରମୁଖ ଉପସ୍ଥିତ ରହୁଥିଲେ। 9:30ରେ ନିଜର କିଛି ଗବେଷଣା ଟିମ୍ଙ୍କ ସହିତ ଆଲୋଚନା କରୁଥିଲେ। ଏପରିକି ବିଦେଶରେ ରହୁଥିବା ଜଣେ ଯୁବ ସ୍ୱେଚ୍ଛାସେବୀ ମଧ୍ୟ ତାଙ୍କୁ ସହାୟତା କରୁଥିଲେ। ଯଦି କୌଣସି ଦିନ ଓଡ଼ିଶାର କିମ୍ବଦନ୍ତୀ ସମ୍ପର୍କରେ ଲୋକମାନଙ୍କୁ କହିବାକୁ ପଡୁଥିଲା, ତାହେଲେ 10:30ରେ ବିଶେଷଜ୍ଞମାନଙ୍କ ସହ ଏନେଇ ଆଲୋଚନା କରାଯାଉଥିଲା। 2:30ରେ ଏହାର ପ୍ରଡକ୍ସନ ଆରମ୍ଭ ହେଉଥିଲା। ତାପରେ ଯାଇ 4:30ରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପୁଣି ସନ୍ଧ୍ୟା 6:30ରେ ସମୀକ୍ଷା ବୈଠକ ହେଉଥିଲା। କରୋନା ମହାମାରୀର ପ୍ରଥମ 60 ଦିନ ସମ୍ବେଦନଶୀଳ ଥିଲା। ତେଣୁ ଲୋକଙ୍କ ସହ ଯୋଗାଯୋଗକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ପରବର୍ତ୍ତୀଟି ହେଲା, 10 ପ୍ରକାର ଟିକା ପ୍ରସ୍ତୁତ କରିବ ଭାରତ ବାୟୋଟେକ୍। ରାଜଧାନୀରେ ଟିକା ପ୍ରସ୍ତୁତି ପାଇଁ ଉଦ୍ୟମ ଆରମ୍ଭ। ଖୁବ୍ ଶୀଘ୍ର ଓଡ଼ିଶାରେ କରୋନା ଟିକା ଉତ୍ପାଦନ ହେବ। ହାଇଦ୍ରାବାଦ ସ୍ଥିତ ସଂସ୍ଥା ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଭୁବନେଶ୍ୱର ସ୍ଥିତ ଅନ୍ଧାରୁଆରେ ଏକ ବାୟୋଟେକ୍ ପାର୍କ ନିର୍ମାଣ କରୁଛି। ଏଠାରେ କୋଭାକ୍ସିନ୍ ଟିକା ପ୍ରସ୍ତୁତ ହେବ ବୋଲି ଜଣାପଡ଼ିଛି। ଭାରତ ବାୟୋଟେକ୍ କରୋନା ଟିକା କୋଭାକ୍ସିନ୍ ସମେତ ବିଭିନ୍ନ ରୋଗ ପାଇଁ 10 ପ୍ରକାରର ଟିକା ପ୍ରସ୍ତୁତ କରିବ। ଏଥିରେ rota virus diarrhoea, malaria, Japanese encephalitis, rabies, pandemic influenza ଟିକା ସମେତ ଔଷଧ ପ୍ରତିରୋଧକ ଷ୍ଟାଫିଲୋକୋକସ୍ ଆରିୟସ୍ ଆଦି ପ୍ରସ୍ତୁତ ହେବ। ଏଥିପାଇଁ ସଂସ୍ଥା 300 କୋଟି ଟଙ୍କା ନିବେଶ କରିବ ବୋଲି ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଡାକ୍ତର କୃଷ୍ଣ ଇଲା କହିଛନ୍ତି। ଶୁକ୍ରବାର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ବେଳେ ବିବିଆଇଏଲ୍ ଅଧ୍ୟକ୍ଷ ଡାକ୍ତର ଇଲା ଓଡ଼ିଶାରେ କରୋନା ଟିକା ଉତ୍ପାଦନ ହେବାର ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ବଢୁଛି ଶୀତ ପ୍ରକୋପ, ଆହୁରି 2 ଡିଗ୍ରୀ ଖସିବ ପାରଦ। ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ନିରନ୍ତର ଭାବେ ଥଣ୍ଡା ଓ ଶୁଷ୍କ ପବନ ପ୍ରବାହିତ ହେଉଥିବାରୁ ରାଜ୍ୟରେ ରାତିର ତାପମାତ୍ରା ଏବେ କମିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାରଦ 5 ଡିଗ୍ରୀ ପର୍ଯ୍ୟନ୍ତ ଖସି ସାରିଛି। ଆସନ୍ତା 24 ଘଣ୍ଟାରେ ଏହା ଆହୁରି 2 ଡିଗ୍ରୀ ଖସିବ ଓ ରାଜ୍ୟରେ ଶୀତ ପ୍ରକୋପ ଆରମ୍ଭ ହୋଇଯିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ, ଆଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ତାପମାତ୍ରା କମିଛି। ସର୍ବାଧିକ ତାପମାତ୍ରା ଝାରସୁଗୁଡ଼ାଠାରେ 5.2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଥିବା ବେଳେ ଫୁଲବାଣୀଠାରେ 5 ଡିଗ୍ରୀ, ବାରିପଦାଠାରେ 4.7 ଡିଗ୍ରୀ, ଅନୁଗୋଳ ଓ ଟିଟଲାଗଡ଼ରେ 4 ଡିଗ୍ରୀ ଲେଖାଏଁ ଖସିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ଏଥିସହିତ ଆଭ୍ୟନ୍ତରୀଣ ଓଡ଼ିଶାର ସର୍ବନିମ୍ନ ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ। ପରବର୍ତ୍ତୀଟି ହେଲା, କୋଭିଡ ଟିକା ଆସିବା ପୂର୍ବରୁ ଆସିଲା ଏକ ସର୍ବେକ୍ଷଣ ରିପୋର୍ଟ। ଅନ୍ୟ ଦେଶ ତୁଳନାରେ ଟିକା ନେବା ପାଇଁ ବେଶୀ ଆଗ୍ରହୀ ଅଛନ୍ତି ଭାରତୀୟ। ମହାମାରୀ କୋଭିଡ-19ର ମୁକାବିଲା ପାଇଁ ସମ୍ପ୍ରତି ସାରା ବିଶ୍ୱରେ 150ରୁ ଅଧିକ ଟିକା ବିକଶିତ ହୋଇଥିବା ବେଳେ ସାର୍ବଜନୀନ ବ୍ୟବହାର ପାଇଁ ଚାରୋଟି ଟିକା ମିଳିସାରିଛି। ସେହିପରି 10ରୁ ଅଧିକ ଟିକା ଆସନ୍ତା 3ରୁ 4 ମାସରେ ମିଳିଯିବାର ସମ୍ଭାବନା ରହିଛି। ତେବେ ବିଭିନ୍ନ କାରଣରୁ ହାତ ପାଆନ୍ତାରେ ଟିକାଟିଏ ନ ପାଇଲା ଯାଏ ନିର୍ଦ୍ଦିଷ୍ଟ ଭାବେ କିଛି କହିହେବ ନାହିଁ। ଏପରିକି ଏତେ କମ୍ ସମୟ ଭିତରେ ବିକଶିତ ଟିକାର ଫଳପ୍ରଦତା ସମ୍ପର୍କରେ ସନ୍ଦିହାନ ଥିବା ଫ୍ରାନ୍ସ, ସ୍ପେନ୍ ଓ ଜାପାନ ପରି ଅନେକ ସଚେତନ ରାଷ୍ଟ୍ରର ନାଗରିକ ସେପରି ଟିକା ଗ୍ରହଣ କରିବା ସପକ୍ଷରେ ନାହାନ୍ତି। ସୁତରାଂ ଏକ ସଫଳ ଟିକାର ଉପଲବ୍ଧି ସମ୍ପର୍କରେ ବିଶ୍ୱବାସୀ ଏପରି ଅନିଶ୍ଚିତତା ମଧ୍ୟରେ ରହିଥିବା ବେଳେ ଭାରତୀୟମାନେ ନିଶ୍ଚିତ ଟିକା ଆସିଯିବ ବୋଲି ଆଶାବାଦୀ ଥିବା ଜଣାଯାଇଛି। ଏପରିକି ଯେତେ ଶୀଘ୍ର ଟିକାଟିଏ ଉପଲବ୍ଧ ହେବ, ସେମାନେ ତାହା ତୁରନ୍ତ ଗ୍ରହଣ କରିବା ଲାଗି ଆଗ୍ରହ ପ୍ରକାଶ କରିଥିବା ଏକ ସର୍ବେକ୍ଷଣରୁ ସ୍ପଷ୍ଟ ହୋଇଛି। ପରବର୍ତ୍ତୀଟି ହେଲା, ଭଦ୍ରକରେ ନକଲି ଜର୍ଦ୍ଦା କାରଖାନା ଠାବ। ବିପୁଳ ପରିମାଣର ନକଲି ଜର୍ଦ୍ଦା, ଦୁଇଟି ମେସିନ୍, ପାଉଚ, କେମିକାଲ, ସେଣ୍ଟ ଜବତ, ଜଣେ ଅଭିଯୁକ୍ତ ଗିରଫ। ଭଦ୍ରକରୁ ନକଲି ଜର୍ଦ୍ଦା କାରଖାନା ଠାବ। ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରେ ଥିବା ନକଲି ଜର୍ଦ୍ଦା କାରଖାନା ଉପରେ ଚଢ଼ାଉ ଠାବ। କାରଖାନାରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ସହ ଦୁଇଟି ମେସିନ୍, ପାଉଚ, ଡବା ମସଲା, କେମିକାଲ, ସେଣ୍ଟ ଆଦି ଜବତ କରାଯିବା ସହ ଜଣକୁ ଗିରଫ କରିଛି ପୁଲିସ। ବିଭିନ୍ନ ନାମୀ ଦାମୀ କମ୍ପାନୀର, ବିଶେଷ କରି ଗୋପାଳ, ଶିବ ବାବା ଆଦି ବ୍ରାଣ୍ଡର ନକଲି ଜର୍ଦ୍ଦା ତିଆରି ହେଉଥିଲା। ଏହାଛଡ଼ା ରୋଷେଇରେ ବ୍ୟବହୃତ ବିଭିନ୍ନ ବ୍ରାଣ୍ଡର ମସଲା ତିଆରି କରାଯାଇ ବାହାରକୁ ଚାଲାଣ କରାଯାଉଥିଲା। ପୁରୁଣା ବଜାର ଥାନା ଅଞ୍ଚଳର ଶେଖ ସୁପାଙ୍କ ଘରେ ଦୀର୍ଘ ଦିନରୁ ନକଲି ଜର୍ଦ୍ଦା କାରବାର ଚାଲି ଆସୁଥିଲା। କୌଣସି ସୂତ୍ରରୁ ଖବର ପାଇ ପୁରୁଣା ବଜାର ଆଇଆଇସି ଗଣେଶ ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉ କରି ବିପୁଳ ନକଲି ଜର୍ଦ୍ଦା ଜବତ କରାଯାଇଛି। ପରବର୍ତ୍ତୀଟି ହେଲା, ପରୀ ପାଇଁ ଆଜିଠୁ ବିଜେପିର ପଦଯାତ୍ରା।
ସାମିଲ ହେବେ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ଭାନତୀ ଶ୍ରୀନିବାସନ। ଭୁବନେଶ୍ୱରରୁ ଯଦୁପୁରକୁ ପଦଯାତ୍ରା କରିବ ଦଳ। ପରୀକୁ ନ୍ୟାୟ ଦାବିରେ ପଦଯାତ୍ରା କରିବ ବିଜେପି। ଭୁବନେଶ୍ୱର, ନୟାଗଡ଼, ଯଦୁପୁରକୁ ଯିବ ପଦଯାତ୍ରା। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ଭାନତୀ ଶ୍ରୀନିବାସନ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ଏହି ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। ବିଜେପି ପକ୍ଷରୁ 5 ଦିନ ଧରି ଆଜିଠାରୁ ଆସନ୍ତା 24 ତାରିଖ ଯାଏଁ ଏହି ପଦଯାତ୍ରା ଚାଲିବ। ଆଜି ଲିଙ୍ଗରାଜ ମନ୍ଦିରରୁ ପଦଯାତ୍ରା ବାହାରି ଯାଆଁଳା ପହଞ୍ଚିବ। 21ରେ ଯାଆଁଳାରୁ ସାରୁଅ, 22ରେ ସାରୁଅରୁ ପିଚୁକାଳି, 23ରେ ପିଚୁକାଳିରୁ ଇଟାମାଟି, 24ରେ ଇଟାମାଟିରୁ ଯଦୁପୁର ପହଞ୍ଚିବ ପଦଯାତ୍ରା। 24 ତାରିଖରେ ଯଦୁପୁରରେ ଏକ ବଡ଼ ସଭାର ଆୟୋଜନ କରିବ ବିଜେପି। ପରୀ ହତ୍ୟା ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ତାଙ୍କ ବହିଷ୍କାର ଦାବି କରିବା ସହ ଘଟଣା ସିବିଆଇ ତଦନ୍ତ ଦାବି କରିଛି ବିଜେପି। ପରବର୍ତ୍ତୀଟି ହେଲା, ଆଜି ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବ ଦଳର ରଣକୌଶଳ। ବିଜୁ ଜନତା ଦଳର ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ବିଜେଡି ମୁଖ୍ୟ କାର୍ଯ୍ୟାଳୟରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ। ଏଥିରେ ଆଗାମୀ ଦିନ ପାଇଁ ଦଳ ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯିବ। ଏହାଛଡ଼ା ଦଳର ସାଂଗଠନିକ ବିଷୟଠାରୁ ଆରମ୍ଭ କରି ରାଜନୈତିକ ଓ ଅର୍ଥନୈତିକ ଆଦି ପ୍ରସଙ୍ଗରେ ପ୍ରସ୍ତାବ ଆସିବ। ସେହିପରି ଦଳର ସାଂଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇ ରୂପରେଖ ପ୍ରସ୍ତୁତ କରାଯିବ। ଏହି ଅବସରରେ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ବଣ୍ଟନ ଓ ଆଗାମୀ ଦିନ ପାଇଁ ରଣକୌଶଳ ନିର୍ଦ୍ଧାରଣ କରାଯିବ। 32ଟି ସାଂଗଠନିକ ଜିଲ୍ଲାରେ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ଗୁରୁତ୍ୱ ଦିଆଯିବ। ସଭ୍ୟ ସଂଗ୍ରହଠାରୁ ଆରମ୍ଭ କରି ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ନେଇ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ବିସ୍ତୃତ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ପୁଣି ଓଡ଼ିଶାରୁ ଚିହ୍ନଟ ହେଲେ 372 ନୂଆ କରୋନା ପଜିଟିଭ। ଆକ୍ରାନ୍ତଙ୍କ ସଂଖ୍ୟା 3,26,000 ଡେଇଁଲା। ରାଜ୍ୟରେ ସଂକ୍ରମିତଙ୍କ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି। ସୁସ୍ଥ ଟ୍ରେଣ୍ଡ ଉପରମୁହାଁ ହୋଇ ଚାଲିଛି। ସବୁଜମୟ ହୋଇଯାଇଛି ପୁରା ଓଡ଼ିଶା ମାନଚିତ୍ର। କିନ୍ତୁ ମୃତ୍ୟୁରେ ଲାଗିପାରୁନି ବ୍ରେକ୍। 24 ଘଣ୍ଟାରେ ରାଜ୍ୟରେ 27ଟି ଜିଲ୍ଲାରୁ 372 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 214 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 158 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,26,233କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସମ୍ପୃକ୍ତ ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 50, ସୁନ୍ଦରଗଡ଼ରୁ 47, ଖୋର୍ଦ୍ଧାରୁ 38, ପୁରୀରୁ 28, କଟକରୁ 26, ମୟୂରଭଞ୍ଜରୁ 24, ସମ୍ବଲପୁରରୁ 18, ବାଲେଶ୍ୱରରୁ 15, ବଲାଙ୍ଗୀର, କେନ୍ଦୁଝର, ନୂଆପଡ଼ାରୁ 12 ଲେଖାଏଁ, କେନ୍ଦ୍ରାପଡ଼ା 11, ବରଗଡ଼ ଓ ଯାଜପୁରରୁ 10 ଲେଖାଏଁ, କଳାହାଣ୍ଡିରୁ 8, ଜଗତସିଂହପୁର ଓ ଦେବଗଡ଼ରୁ 7 ଲେଖାଏଁ, ଝାରସୁଗୁଡ଼ା 5, ନବରଙ୍ଗପୁର ଓ ରାୟଗଡ଼ାରୁ 4 ଲେଖାଏଁ, ବୌଦ୍ଧ, ଗଞ୍ଜାମ ଓ ନୟାଗଡ଼ରୁ 3 ଲେଖାଏଁ, ଢେଙ୍କାନାଳ, ଗଜପତିରୁ 2 ଲେଖାଏଁ, କୋରାପୁଟ ଓ ମାଲକାନଗିରିରୁ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟ୍ ପୁଲରୁ 9 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ କରୋନା ନେଲା ଆଉ ଚାରି ମୁଣ୍ଡ, ମୃତକଙ୍କ ସଂଖ୍ୟା 1836କୁ ବୃଦ୍ଧି। କରୋନା ସଂକ୍ରମଣ କମିଛି, ତା ସହ ମୃତ୍ୟୁରେ ବ୍ରେକ୍ ଲାଗିଛି। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। 24 ଘଣ୍ଟା ମଧ୍ୟରେ 372 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1836କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 372 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଚାରି ଜଣଙ୍କର ଜୀବନ ନେଇଛି ଘାତକ କରୋନା। ସମ୍ପୃକ୍ତ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା, ମୟୂରଭଞ୍ଜ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, ଅଯୋଧ୍ୟାରେ ନିର୍ମାଣ ହେବ ଭବ୍ୟ ମସଜିଦ, ସୁନି ୱାକଫ ବୋର୍ଡ ପକ୍ଷରୁ ଜାରି ହେଲା ନକ୍ସା। ସୁନି ସେଣ୍ଟ୍ରାଲ ୱାକଫ ବୋର୍ଡର ଇଣ୍ଡୋ ଇସଲାମିକ ସାଂସ୍କୃତିକ ଫାଉଣ୍ଡେସନ ଅଯୋଧ୍ୟା ଧାନିପୁରରେ ନିର୍ମାଣ ହେବାକୁ ଥିବା ମସଜିଦର ଡିଜାଇନ ପ୍ରକାଶ କରିଛି। ଟ୍ରଷ୍ଟ ଦ୍ୱାରା ଜାରି କରାଯାଇଥିବା ମସଜିଦର ଅଣ୍ଡାକାର ଡିଜାଇନରେ କୌଣସି ଗୁମ୍ବଦ ନାହିଁ। ନିର୍ମାଣ ହେବାକୁ ଥିବା ମସଜିଦର ଲେଆଉଟ୍ ଏବଂ ଡିଜାଇନ ପ୍ରକାଶ ପାଇଛି। ଏଠାରେ ସୂଚନା ଥାଉ କି, ଧନୀପୁରରେ ପ୍ରସ୍ତାବିତ ମସଜିଦର ଡିଜାଇନ ସମ୍ପର୍କରେ ଶନିବାର ଅନୁଷ୍ଠିତ ବୈଠକରେ ଫାଉଣ୍ଡେସନର ସମସ୍ତ ସଦସ୍ୟଙ୍କ ସହ ଆର୍କିଟେକ୍ଟମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଯେଉଁମାନେ ସଭାରେ ଯୋଗ ଦେଇ ପାରିନଥିଲେ, ସେମାନଙ୍କୁ ଏକ ଭର୍ଚୁଆଲ ମାଧ୍ୟମରେ ଯୋଗ କରାଯାଇଥିଲା।